ହଇରେ।
ଆମ ଯାଇ।
ତତେ କଣ 2 ସେକେଣ୍ଡ ପାଇଁ ଛାଡ଼ିକି ଗଲି, ତୁ କୁଆ ଉଭାନେ ହେଇଗଲୁ କି? ତୁ ତ ଜାଣିଛୁ ମୋ ମନ କଥା, ମୁଁ ଭାରି ନିଶା ଦ୍ରବ୍ୟ ଲୋକଟିଏ। ବିଶେଷ କିଛି ନୁହଁ, ଆସ୍କା ଭଟର କ୍ୱାଟୁଟିଏ, ସିଗରେଟ ଫୁଡ଼ାଟେ, ଆଉ ସଫଳ କଥା ତ ନ କହିଲେ ସରେନି। ତୁ କୁଆ ଗଲୁ କିରେ ମନୁ? ଆମ ମନୁ ଏଇ ବାଟେ ଯିବାର ଦେଖିଛ କିରେ? କୁଆଡ଼େ ଯାଇଛି? ହାଡ଼େ ଯାଇଛି ବୁଲିଯିବା ତାହେଲେ। ତୋରି କଥା ମାନିବା, ଜୁଆଇଁ ପୁଅ ଭାରି ଗୁଗୁଲାଟା। କିଏ କିରେ, ଭାରି କନକନିଆ ହେଇଛ ତ? ନାଇଁ ନାଇଁ, ଛନ ଛନିଆ ହେଇଛ ତ? କିଏ କିରେ ବାବାଜୀ ଚାଲ ତମେ ଆମ ସବୁ କାଇଁ ବାନ୍ଧିଛ? ଛାଡ଼ ବେଗେ, ନହେଲେ ମାରିକି ଗିନା ଗିନା କିଟି କିଟା କରିଦେବି।
ଦେବୁ ନାହିଁ ଅଶ୍ୱ, ଯା ତୋ ରାଜାଙ୍କୁ କହିବୁ।
ରାଜାଙ୍କୁ କହିବି। ଯୁଦ୍ଧ ଶିଖିଛ ବାଳକେ?
ତୁ ଶିଖିଛୁ?
ଏ ତାକୁ ବୁଝାରେ, ମୁଁ କିଏ ତାକୁ ତୁ ବୁଝା, ମୁଁ ବୁଝେଇ ପାରିବିନି। ମୁଁ ଶିଖିଛି ମାନେ 172 ପ୍ରକାରର ଯୁଦ୍ଧ ବାପ।
ଦେଖି କହିଲୁ।
କହିବି? ଆରେ ମାଡ଼ାମାଡ଼ି, ଠେଲା ଠେଲି, ପେଲା ପେଲି, ଗୋଇଠା ବକାବକି, ବିଧା ବିଧି, ଲାଷ୍ଟକୁ କଣ ଜାଣିଛ? ଛେପ ବକାବକି, ଆହୁରି ଶେଷକୁ ଗୋଟେ ରଖିଛି ଯୁଦ୍ଧ।
ଏଇ ଶିଖିଛୁ?
ମଲା, ଶିଖିଛି ମାନେ ସେ 23, ଇଏ 17, ସେ 3, ଇଏ 6, ଅତି ବେଶୀ ହେଲେ 103 କି ଗଡ଼େଇ ଦେଇଛି। ଆଉ ଗଡ଼େଇନି, ଆଉ ମୁଁ ରଖିଛି। ରଖିଛି। ବେଗେ ଆମ ଯଜ୍ଞ ଅଶ୍ୱକୁ ଛାଡ଼, ନହେଲେ ଏ ହୁଣ୍ଡାର ଗୁଣ୍ଡା ବଣ ଦେଖିବ ରେ ବାପ।
ଗୁଣ୍ଡା ଗୁଣ୍ଡା ବଣ ତୋର ଛାଡ଼, ଥଣ୍ଡା ହେବୁ ଖାଇଲେ ଚାପଡ଼। ଗୁଣ୍ଡା ଗୁଣ୍ଡା ବଣ। ଗଲେ ତୋର ଦେବୁ ଚୁନ କଳା ଗଧ ଟୋପି ଦେବୁ। ହାଣ୍ଡି ମଙ୍ଗ ପଡ଼ିବ ଗଳାର। ଭଲ ଗତି ଥିଲେ ଚାଲି ଯାଏ ତୁ, ଶୀଘ୍ର ଯାଇ କହ। ନଚେତ ମାରିବୁ ଦୁରାଚାର।
ଖାଲି ତମେ କହୁଥବ, ମୁଁ ଖାଲି ଶୁଣୁଥିବି। ନାଇଁ ନାଇଁ, ମୁଁ କଣ ଶୁଣିବା ଲୋକ? ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି ରେ। ଆରେ ଜଟି ହାବୁଡ଼ରେ ପଡ଼ିଛ, ମୋ ହାବୁଡ଼ରେ ପଡ଼ିଛ, ରହିଯା। କଣ କାଟିବି? ଭାରି ତ ଚିକିଣିଆ ଚିକିଣିଆ ହେଇଛ। ହଁ, ତମ ଜଟ କାଟିବି ରେ। ଏଡ଼େ ସାହସ ତୁମ୍ଭର, ଅଶ୍ୱ ବାନ୍ଧିଛ ଆମ୍ଭର,
ଅଶ୍ୱ ବାନ୍ଧିଛ।
ଭଲ ଗତି ଥିଲେ ଛାଡ଼, ଭଲ ଗତି ଥିଲେ ଛାଡ଼, ହେଇ ଅନ୍ୟାନ୍ୟ ରାଜ୍ୟକୁ ଯିବି ରେ। ଆରେ ଗତି।
ତୁମ୍ଭର ଅଶ୍ୱ ବାନ୍ଧିଛ ଆମ୍ଭର, ଅଶ୍ୱ ବାନ୍ଧିଛ।
ତେବେ ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ କରିବା, ନାକ ଘୋଷଡ଼ା କିଏ ଖାଇବ?
ତୁ ଖାଇବୁ।
ମୁଁ ଖାଇବି?
ହଁ।
ସେମିତି ହେଲେ ଜିତି ପଇଲା ତାହେଲେ।
ହଁ।
ଯିଏ ଜିତିବ ସିଏ ନାକ, ନାଇଁ ନାଇଁ, ଯିଏ ହାରିବ ସିଏ ନାକ ଘୋଷଡ଼ା ଖାଇବଟି?
ଖାଇବ। ହଁ।
ରାଜିଟି?
ହଁ।
ଆରମ୍ଭ କରିଦବା?
ହଁ।
ଆସୁ ତାହେଲେ ଆଉ। ତ ମୁଁ ଖାଲି ଏମିତି ଦେଖୁଥାଏ ନାଇଁ କି? ଏ ବାପ, ତମେ ଏମିତି ଫୁଟେଇଲେ କଣ ହବ? ମୁଁ AK-47 ଧରିକି ଆଇଛି ରେ ପୁଅ।
ଆଉ ଦେଖି ଆଣିଲୁ।
ଆଣିବି? ଟିକେ ସାଇଡ ପ୍ଲିଜ।
ଯାଇ।
କଣ ମନକୁ ପାଇଲା? ଏଇ ସବୁ ଗଙ୍ଗା ଏତିକି ଲମ୍ବା ହେଇଯିବ, ଜୋର ମାଟି ପଡ଼ିବ। ଦେଖୁଛୁ କେମିତି ଠକ ଠାକ ହେଇକି ଫୁଟୁଛି।
ହଁ।
ଲାଗିଯିବା ଏଥର ତାହେଲେ।
ହଁ, ଲାଗିଯିବା।
ହାରିଯିବରେ ତମେ, ମତେ ବଡ ଦୁଃଖ ଲାଗୁଛି ରେ।
ହାରିଲେ ନାକ ସେଟା ଖାଇବୁନି କି?
ହଁ ହଉ, ତାହେଲେ ଚାଲ ଚାଲ।
ହଁ।
ମୋ ବାଟା ବୋଧେ ଗୁଳି ଲୋଡ କରିବାକୁ ଭୁଲି ଯାଇଛି ନା କଣ?
ଆଉ ଏଇନୁ କାହିଁକି ଫୁଟୁଥିଲା ବୋ?
ଆରେ ବାଇଚାନ୍ସ ବୋଧେ ଫୁଟି ଯାଇଛି ନା କଣ? ବାବୁରେ, ମୋ ଇଜ୍ଜତ ରଖରେ, କାହିଁ ତୁ ଏମିତି କରୁଛୁ? ଗୋଟେ ଥର ବେଶୀ ନ ହଉ, ଗୋଟେ ଥର ଫୁଟିଯା। ଏ ବାବା, ଫୁଟିଯା ରେ। ନାଇଁ, ଆରେ ତାକୁ ନିଦ ହେଇଯାଇଛି, ବହୁତ ଖାଇ ଦେଇଛି ନା କଣ? ସେ ସବୁ କୁସ୍ତି ବିଦ୍ୟା ଶିଖିଛ ବାଳକେ?
ତୁ ଶିଖିଛୁ?
ଶିଖିଛି ମାନେ ଆରମ୍ଭ କରିଦବା ତାହେଲେ।
ହଁ, କରିଦବା।
ରେଡି।
ପ୍ରବେଶ ବହନ। ମାତୃଗୁଣ ଶତକରେ ପ୍ରବେଶ ବହନ। କୋଇଲାରେ ଆସିଛୁ ତୁମେ ଏଡ଼ିକ ଜ୍ଞାନ। ଯଜ୍ଞ କିମ୍ପାଇରେ ବାନ୍ଧି ଜମ୍ଭର। ଏହି ଖେଳେ ବେଶୀ ଦେବୀ ସଞ୍ଜୀବନୀ ପୁର।
ଲବକୁଶ ଦୁହେ କହନ୍ତି ଏ ଭାଷ। ଆରେ ପାପିଷ୍ଠ, ତୋର ଏଇ କି ସାହସ? ଇଚ୍ଛା ଥିଲେ ଆମ ସଙ୍ଗେ କର ତୁ ହିରଣ। କହିଲେ ପରାଣ
ସଙ୍ଗେ କରି ପରାଣ। ତୁମେ ଦୁଆ ମାଲେ କାନ୍ଦିବ ତ ମତ, ତୁମେ ଦୁଆ ମାଲେ କାନ୍ଦିବ ତ ମତ, ଫେରି ଯାଅ ତୁମେ ନ କରି ରଣ। ରେ ଦୁଷ୍ଟ ବାଳକେ, ତେବେ ହେଇଯା ତ ଶକ୍ତିର ପରୀକ୍ଷା।
ଅନେକ ବର୍ଣ୍ଣ ଅଶ୍ୱକୁ ବାନ୍ଧିନ ଶତ୍ରୁଘ୍ନକୁ କରିଛ ନିହତ। ଏଇ କ୍ଷଣେ ପଠାଇବି ପ୍ରତାପତୀପୁରେ।
ହୁଅ ନାହିଁ, ଦେଖୁଛ ଏ ଧନୁ, ଏ ଧନୁରେ ତ କାନ୍ଧରୁ ମୁଣ୍ଡଟାକୁ ଅଲଗା କରିଦବୁ।
ଆରେ ରେ ଦର୍ପାନ୍ତ ମୂର୍ଖ ଦୁଷ୍ଟହୀନ ମତେ, ଆରେ ରେ ଦର୍ପାନ୍ତ ମୂର୍ଖ ଦୁଷ୍ଟହୀନ ମତେ, ଭରତ ବାଟୁଳି ଗାତେ ଅଛି କେତେ ଶକ୍ତି ତୁମେ ନ ଜାଣ ରେ, ରାଜନ୍ୟାୟୀ ପଡ଼ିଛ ମୋ ଜୀବନ ଜୀବରେ ତୁମ ଯଜ୍ଞ ଜୀବନ ଜୀବରେ ତୁମ ଯଜ୍ଞ ଜଗତ ଘୋଷୁଛି ଯାର ବୀରତ୍ୱ କାହାଣୀ ସଜ ଶ୍ରୀରାମ ଚନ୍ଦ୍ର, ନିଶ୍ଚୟ ଆଜି ହେବ ତୁମେ ବଦନାମ।
ବାଟୁଳି ତ ଛାଡ଼ିଯିବ, ପଡ଼ିବୁ ଭୂମି।
କହିଲେ ବାଳକ ତୁମ ଏଡ଼ିକି ସାହସ, ଏଇ କ୍ଷଣି ପଠାଇବି ଯଦୁପତି।
ଲବକୁଶ ଦୁଏ କହନ୍ତୁ। ଟାଣ ଟାଣ କରୁଥିଲେ ଗଲେ ଯମପୁର। ତୁ କିମ୍ବାଇ ଆସିଅଛୁ କରୁଛୁ ଯତନ। ତୋର ପ୍ରାଣ ବଢିছে ଆମର।
ଅଜ୍ଞାନ ବାଳକ ତୁମ ଜ୍ଞାନ ଟିକେ ନାହିଁ ରେ, ଜ୍ଞାନ ଟିକେ। ପରିମାପଣ ଦେଖାଇ କରୁଛ ବଡ଼ାଇ ରେ। ପ୍ରଭୁଙ୍କର ଦାସ ମୁଇଁ ଅଛି ମୋ ସାହସରେ, ଅଛି ମୋ ସାହସ। ତୁମ ମୂର୍ତ୍ତି ବେଦ ମୁଇଁ ଜାଣିଛି ଅବଶ୍ୟରେ, ଜାଣିଛି ଅବଶ୍ୟ। ବାମନ ହୋଇ ଚାନ୍ଦକୁ କରୁଛ ଧାରଣରେ, କରୁଛ ଧାରଣ। ଫେରି ଯାଅ ରେ ବାଳକେ କିମ୍ପା କର ରଣରେ, କିମ୍ପା କର।
ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତାହେଲେ ଆଗେ ଆସ ଦୁର୍ମତି ବାଳକ।